ବେନାମୀ ଟ୍ରାଞ୍ଜାକ୍ସନ୍ କରୁଥିଲେ ହୁସିଆର, ବ୍ଲକ୍ ହୋଇଯାଇପାରେ ଆକାଉଣ୍ଟ, ଠପ୍ ହୋଇଯାଇପାରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍। ରାଜ୍ୟରେ ଚାଲିଛି ମ୍ୟୁଲ୍ ଆକାଉଣ୍ଟ ଧରପଗଡ଼। ବିଭିନ୍ନ ବ୍ୟାଙ୍କରେ ପୋଲିସର ତନାଘନା। ବ୍ୟାଙ୍କରେ ଯାଇ ବେନାମୀ ଆକାଉଣ୍ଟର ତଥ୍ୟ ଏବେ ପୋଲିସ ସଂଗ୍ରହ କରୁଛି। ଅପରେସନ୍ ସାଇବର କବଚ ନେଇ ଜୋରଦାର ଅପରେସନ୍ ଚାଲିଛି ଏବେ। ଅପରେସନ୍ ସାଇବର କବଚ ସମସ୍ତ ଜିଲ୍ଲା ଏସ୍ପିମାନଙ୍କ ତତ୍ତ୍ୱାବଧାନରେ ଚାଲିଛି ଧରପଗଡ଼। ଜିଲ୍ଲାର ସାଇବର କ୍ରାଇମ୍ ୟୁନିଟ୍ମାନଙ୍କ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ। ଏଯାବତ୍ ରାଜ୍ୟବ୍ୟାପୀ ଯେଉଁମାନେ ଗିରଫ ହେଉଛନ୍ତି, ସେ ଚିତ୍ରକୁ ଦେଖନ୍ତୁ। ଏପର୍ଯ୍ୟନ୍ତ 336 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସାମ୍ନାକୁ ଆସିଛି 1111ଟି ମ୍ୟୁଲ୍ ଆକାଉଣ୍ଟ ମାମଲା ଏବଂ ଏହି ବେନାମୀ ଏଟିଏମ୍ ଯୋଗେ ଟଙ୍କା ଉଠାଇବା 34ଟି ଘଟଣା ଦେଖିବାକୁ ମିଳୁଛି। ଏଭଳି ବେଆଇନ ଭାବରେ ଚେକ୍ ଜରିଆରେ ଟଙ୍କା ଉଠାଣ ବା ପାଖାପାଖି 36ଟି ମାମଲା ଦେଖିବାକୁ ମିଳୁଛି। ନକଲି ସିମ୍ କାର୍ଡର ବ୍ୟବହାର ଟ୍ରାଞ୍ଜାକ୍ସନରେ 23ଟି ମାମଲା ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ 6893 ଜଣଙ୍କୁ ନୋଟିସ୍ ମଧ୍ୟ ମାମଲାରେ ଜାରି କରାଯାଇଛି। ତେବେ ଏଭଳି କାହିଁକି କରାଯାଉଛି, କେଉଁ ଜିଲ୍ଲାରେ ଅଧିକା ଠକେଇ ହେଉଛି, ସେ ଚିତ୍ରକୁ ଜାଣନ୍ତୁ। ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ଠକେଇ ହେଉଛି ଏବଂ ଏହି ଅଭିଯାନରେ ବଲାଙ୍ଗୀର ଜିଲ୍ଲା ପୋଲିସ 249ଟି ବେନାମୀ ଆକାଉଣ୍ଟ ଯାଞ୍ଚ କରିଛନ୍ତି। ଦୁଇଟି ମାମଲା ରୁଜୁ କରି 27 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। କେନ୍ଦୁଝର ଜିଲ୍ଲା ପୋଲିସ ଛଅଟି ଆକାଉଣ୍ଟ ଯାଞ୍ଚ କରି ଛଅଟି ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ ଏବଂ ଚାରି ଜଣଙ୍କୁ ନୋଟିସ୍ ଜାରି କରିଛି। ରାଉରକେଲା ଜିଲ୍ଲା ପୋଲିସ 25ଟି ବେନାମୀ ଆକାଉଣ୍ଟ ଯାଞ୍ଚ କରି ସାତଟି ମାମଲା ରୁଜୁ କରି ଚାରି ଜଣଙ୍କୁ ନୋଟିସ୍ ଜାରି କରିଛି। ନୟାଗଡ଼ରେ ମାଳ ମାଳ ବେନାମୀ ଆକାଉଣ୍ଟ ଥିବା ଖବର ଆସିଛି। କଟକ ଜିଲ୍ଲା ପୋଲିସ ନଅଟି ବେନାମୀ ଆକାଉଣ୍ଟ, ନୟାଗଡ଼ ଜିଲ୍ଲା ପୋଲିସ 273ଟି ବେନାମୀ ଆକାଉଣ୍ଟ ଯାଞ୍ଚ କରିଛି, 30 ଜଣଙ୍କୁ ନୋଟିସ୍ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ପୋଲିସ 60ଟି, ଭଦ୍ରକ ଜିଲ୍ଲା ପୋଲିସ 52ଟି ଏବଂ ମୟୂରଭଞ୍ଜ ଜିଲ୍ଲା ପୋଲିସ ତିନିଟି ଆକାଉଣ୍ଟକୁ ଯାଞ୍ଚ କରି ତିନି ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି। ଏବଂ ଭୁବନେଶ୍ୱରରେ ମଧ୍ୟ ରାଜଧାନୀରେ ଜୋରଦାର ତନାଘନା ଜାରି ରହିଛି। ଭୁବନେଶ୍ୱରରେ 177ଟି ଏବଂ କଟକର 10ଟି ବେନାମୀ ଆକାଉଣ୍ଟ ଯାଞ୍ଚ କରି ଆଠ ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି। ବ୍ରହ୍ମପୁର ଜିଲ୍ଲା ପୋଲିସ ଗୋଟିଏ ପୁରୁଣା ଏଫଆଇଆର୍ ସହିତ ସମ୍ପୃକ୍ତ ଆଠ ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି। ବୌଦ୍ଧ ଜିଲ୍ଲା ପୋଲିସ 10ଟି ଆକାଉଣ୍ଟକୁ ଯାଞ୍ଚ କରିଛନ୍ତି, 10 ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି। କନ୍ଧମାଳରୁ କଳାହାଣ୍ଡି ପର୍ଯ୍ୟନ୍ତ ବେନାମୀ ଆକାଉଣ୍ଟର ଚେର ଲମ୍ବା ବୋଲି ତଥ୍ୟ ଆସୁଛି। ଏବଂ ଗଜପତି ଜିଲ୍ଲା ପୋଲିସ 19ଟି, ଗଞ୍ଜାମ ଜିଲ୍ଲା ପୋଲିସ 68ଟି, କନ୍ଧମାଳ ଜିଲ୍ଲା ପୋଲିସ ଗୋଟିଏ ଆକାଉଣ୍ଟ ଯାଞ୍ଚ କରି ନୋଟିସ୍ ଜାରି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପୋଲିସ 12ଟି, କଳାହାଣ୍ଡି ଜିଲ୍ଲା ପୋଲିସ 63ଟି ଆକାଉଣ୍ଟ ଯାଞ୍ଚ କରି ମଧ୍ୟ ଜଣକୁ ଗିରଫ କରିଛନ୍ତି, 14 ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି। ଏବଂ ରାୟଗଡ଼ାରେ ମଧ୍ୟ ଏଭଳି ମ୍ୟୁଲ୍ ଆକାଉଣ୍ଟର ତାଲିକା ବେଶ ଲମ୍ବା ଅଟେ। ରାୟଗଡ଼ାରେ 61 ଜଣଙ୍କୁ ନୋଟିସ୍ କରାଯାଇଛି। କୋରାପୁଟ ଜିଲ୍ଲା ପୋଲିସ ପାଞ୍ଚଟି, ମାଲକାନଗିରି ଜିଲ୍ଲା ପୋଲିସ ତିନିଟି, ନୂଆପଡ଼ା ଜିଲ୍ଲା ପୋଲିସ 16ଟି ବେନାମୀ ଆକାଉଣ୍ଟ ଯାଞ୍ଚ କରିଛନ୍ତି। ରାୟଗଡ଼ା ଜିଲ୍ଲା ପୋଲିସ 108ଟି ଆକାଉଣ୍ଟକୁ ଯାଞ୍ଚ କରି ଦୁଇ ଜଣଙ୍କୁ ଗିରଫ ଏବଂ 61 ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଭଳି ଯଦି ଏଭଳି କୌଣସି ବେନାମୀ ଆକାଉଣ୍ଟ ଥାଏ, ତାକୁ ମଧ୍ୟ ଏବେ ଯାଞ୍ଚ ପରିସରଭୁକ୍ତ କରାଯାଇଛି। କାରଣ ହେଉଛି ସାଇବର ଠକଙ୍କ ତାଲିକା ବେଶ ଲମ୍ବା ହେଉଛି ରାଜ୍ୟରେ।